ଗଜପତି ଜିଲ୍ଲାରେ ଅମଲାମାନଙ୍କ ସାମୂହିକ ଛୁଟି ଯୋଗୁଁ ଜନସାଧାରଣ ଅସୁବିଧାର ସମ୍ମୁଖୀନ। ବେତନ ହାର ଲେବେଲ୍-୪ରୁ ଲେବେଲ୍-୯କୁ ବୃଦ୍ଧି ନେଇ ଅମଲା ସଂଘର ଆନ୍ଦୋଳନକୁ ଏକ ସପ୍ତାହ ପୁରିଲା। ଏପର୍ଯ୍ୟନ୍ତ ରାଜ୍ୟ ସରକାର ସେମାନଙ୍କ ଦାବି ପୂରଣ ନେଇ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି, ଯାଦ୍ୱାରା କି ପ୍ରଶାସନିକ କାର୍ଯ୍ୟଗୁଡ଼ିକ ସମ୍ପାଦନ ହୋଇପାରୁନାହିଁ। ବର୍ତ୍ତମାନ ଏହାର ସିଧାସଳଖ ପ୍ରଭାବ ଜନସାଧାରଣଙ୍କ ଉପରେ ପଡୁଛି। ଗଜପତି ଜିଲ୍ଲାର ଜନସାଧାରଣ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଆସି ବାଧ୍ୟ ହୋଇ ନିରାଶ ହୋଇ ଯିବାକୁ ପଡୁଛି। ଏପରିକି କିଛି ଲୋକ ଅମଲାଙ୍କ ପ୍ରତି ସରକାରଙ୍କ କାଳକ୍ଷେପଣ ନୀତି ଯୋଗୁଁ ଏହି ସମସ୍ୟା ସୃଷ୍ଟି ହୋଇଛି ଏବଂ ଯାହାର କୁପରିଣାମ ଜନସାଧାରଣଙ୍କୁ ଭୋଗିବାକୁ ପଡୁଛି ବୋଲି କହିଛନ୍ତି।
ଯେତେବେଳେ ଅମଲା ସଂଗଠନ ତରଫରୁ ତାଙ୍କ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି ବା କାମଦାମ ଛାଡ଼ୁଛନ୍ତି, ତା ଦ୍ୱାରା ଆମର ବହୁତ ହଇରାଣ ହେଉଛି ଆଜ୍ଞା। ବହୁତ ଅତଟ ହେଉଛି, କାମ ହେଉନି। ଆଉ ଯେତିକି ଆମର କଲେକ୍ଟରେଟ୍ ଅଫିସର ଯେଉଁ ଅଫିସ ଲେଭେଲରେ ଯେଉଁ କାମ ହେବା କଥା ହେଉନି। ଆମ ଫାଇଲ୍ ଯାକ ଆଉ ଜୁଟ୍ ସିଡ଼ି ରହିଯାଉଛି, ଫାଇଲ୍ କଲେକ୍ଟର ସାମ୍ନାରେ ଏକା ଘୁଞ୍ଚି ଯାଉଛି। ତେଣୁ ବହୁତ ଅସୁବିଧା ହେଉଛୁ। ଆଜି ବି ଆମେ ଗ୍ରିଭେନ୍ସ ଆସୁଛୁ, ଗ୍ରିଭେନ୍ସରେ ବି ଆମେ ଦେଖୁଛୁ। ଆଉ କିନ୍ତୁ ଏଠି ବହୁତ ଅଛନ୍ତି, ବହୁତ ଦାବି ନେଇକି ଆସୁଛନ୍ତି ଲୋକମାନେ, ଜନସାଧାରଣଙ୍କର କାମ ନେଇକିରି। କିନ୍ତୁ ଆଜି ଦେଖିବାକୁ ମିଳୁଛି ଯେ କୌଣସି କାମ ପୁରା ଡେଲି ହେଇଯାଉଛି, କାମ ବି ହେଇପାରୁନି ଆଜ୍ଞା। ଅଯଥା ବହୁତ କରଛାନ୍ଦ ହେଇକିରି ଲୋକମାନେ ଆସୁଛନ୍ତି, ଯାଉଛନ୍ତି, ଆଉ କିଛି କାମ ହେଇପାରୁନି ସାର୍। ତେଣୁ ସେଇଟା ଆମର ଦାବି।
ଗଜପତି ଇପିଏରୁ ଦିଲ୍ଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।